ଗଞ୍ଜାମ ହାଜତ ମୃତ୍ୟୁ ନେଇ ରାଜ୍ୟରେ ଉଠିଛି ଚାଞ୍ଚଲ୍ୟ। କବି ସୂର୍ଯ୍ୟନଗର ଥାନାରେ ଅମାନୁଷିକ ନିର୍ଯାତନା ପରେ ଡାକ୍ତରଖାନାରେ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। ଜଣେ ଆଇପିଏସ୍କୁ ବଦଳି, 3 ପୋଲିସ ସସ୍ପେଣ୍ଡ ହୋଇଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏଚ୍ଆର୍ପିସିକୁ ଡିଜିପିଙ୍କ ନିର୍ଦ୍ଦେଶ। ରାଜ୍ୟରେ ବଢ଼ିବାରେ ଲାଗିଛି ହାଜତ ମୃତ୍ୟୁ। ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା କହିଲା ବିଜୁ ଜନତା ଦଳ। ପରବର୍ତ୍ତୀ ଖବର ନଜର ପକାଇବା। ବାଲିଅନ୍ତା ବର୍ବରତାରେ ବଡ଼ ମୋଡ଼ ଆସିଛି। ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ଏନ୍ଆର୍ସି ଟିମ୍ର ତଦନ୍ତ ଆରମ୍ଭ ହୋଇଛି। ତତ୍କାଳୀନ ବାଲିଅନ୍ତା ଥାନା ଅଧିକାରୀଙ୍କୁ ପଚରାଉଚରା, କ୍ରାଇମବ୍ରାଞ୍ଚ ଏସ୍ପି ଏବଂ ଜିଆର୍ପି ଥାନା ରିଜର୍ଭ ଇନ୍ସପେକ୍ଟରଙ୍କୁ ମଧ୍ୟ ଜେରା। ଭିଡ଼ ହିଂସା ସ୍ଥଳରେ ଅନୁଧ୍ୟାନ ସହିତ ସବୁ ପକ୍ଷରୁ ପ୍ରମାଣ ସଂଗ୍ରହ ହେବ। ପରବର୍ତ୍ତୀ ଖବର ଦେଖିବା। ରାଜ୍ୟ ସରକାରଙ୍କ ତୈଳ ସଙ୍କଟ ମୁକାବିଲା ତୟାରୀ। ଆଜିଠାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ପାଇଁ କିଣାଯିବ ଇଭି। ବିଦ୍ୟୁତ ଚାଳିତ ଗାଡ଼ି କିଣାରେ କେଉଁ ଅଧିକାରୀଙ୍କ ପାଇଁ କେତେ ବଜେଟ୍, ରାଜ୍ୟ ଅର୍ଥ ବିଭାଗ ଜାରି କରିଛି ଗାଇଡଲାଇନ୍। ଇଭି କିଣିବା ପୂର୍ବରୁ ଅର୍ଥ ବିଭାଗ ଅନୁମତି ଅପରିହାର୍ଯ୍ୟ। କଡ଼ାକଡ଼ି ପାଳନ ହେବ ୱାନ୍ ଅଫିସର ୱାନ୍ ଭେହିକଲ ନୀତି। ପରବର୍ତ୍ତୀ ଖବର, ବଙ୍ଗରେ ଶୁଭେନ୍ଦୁ ସରକାରର ସମ୍ପ୍ରସାରଣ ମନ୍ତ୍ରୀ ଭାବରେ ଶପଥ ନେଲେ 35 ବିଧାୟକ। ଲୋକଭବନରେ ପଦ ଏବଂ ଗୋପନୀୟତାର ଶପଥ ପାଠ। ମନ୍ତ୍ରିମଣ୍ଡଳରେ ସ୍ୱପନ ଦାସଗୁପ୍ତା, ଅର୍ଜୁନ ସିଂ, ତାପସ ରାୟ, ଶଙ୍କର ଘୋଷ ସାମିଲ ଅଛନ୍ତି। ନୂଆ କ୍ୟାବିନେଟ୍ରେ ସମନ୍ୱୟ ରକ୍ଷା ବଡ଼ ଚ୍ୟାଲେଞ୍ଜ। ସେପଟେ ଟିଏମ୍ସିରେ ବଢୁଛି ଅସନ୍ତୋଷ, ଦଳରୁ 2 ବିଧାୟକ ସସ୍ପେଣ୍ଡ। ପରବର୍ତ୍ତୀ ଖବର ଦେଖିବା। ପୁଣି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା ବଢ଼ିଲା। ଦକ୍ଷିଣ ଲେବାନନରେ ଇସ୍ରାଏଲର ଜୋରଦାର ଆଟାକ୍। ଆଇଡିଏଫ୍ର ଐତିହାସିକ ବ୍ୟୁଫୋର୍ଟ ଦୁର୍ଗ ଅକ୍ତିଆର। ଲେବାନନରେ ବଡ଼ ଗ୍ରାଉଣ୍ଡ ଅପରେସନ ପାଇଁ ନେତାନ୍ୟାହୁଙ୍କ ନିର୍ଦ୍ଦେଶ। ସେପଟେ ଇରାନ ଉପରେ ଆମେରିକାର ଘନ ଘନ ମିସାଇଲ ଏବଂ ଡ୍ରୋନ୍ ଆଟାକ୍। କୁଏତରେ ୟୁଏସ୍ ସାମରିକ ଘାଟି ଉପରେ ଆଇଆର୍ଜିସିର ପାଲଟା ଆକ୍ରମଣ। ଏବଂ ପରେ ପରେ ଦେଖିବା, ଥମୁନି ଅମାନିଆ ଇସ୍କନର ମନମାନି। ପୁଣି ଅଦିନିଆ ରଥଯାତ୍ରା ବଢ଼ାଇଛି ଅସନ୍ତୋଷ। ଆମେରିକାର ବାଲ୍ଟିମୋର ପରେ କାନାଡାର ଟରଣ୍ଟୋରେ ରଥଯାତ୍ରାକୁ ବିରୋଧ। ମହାପ୍ରଭୁଙ୍କ ରଥଯାତ୍ରାକୁ ଅଦିନରେ ପାଳନ ନ କରିବାକୁ ଅପିଲ। ସ୍ଥାନୀୟ ଇସ୍କନ କର୍ତ୍ତୃପକ୍ଷଙ୍କୁ ସ୍ମାରକପତ୍ର ଦେଲେ ପ୍ରବାସୀ ଓଡ଼ିଆ। ବାରମ୍ବାର ବାରଣ ସତ୍ତ୍ୱେ ଇସ୍କନ ଚେତୁନାହିଁ।